ହଁ, ଆମର ଅଣ୍ଡର 15 ଟିମ୍ ଯାଉଛି ଆଉ ଅଣ୍ଡର 19ର ଟି20 ଯାଉଛି। ଅଣ୍ଡର 15 ଟିମ୍ ଆମର ଦେଢ଼ ମାସ ହେଲା କ୍ୟାମ୍ପ ଲାଗିଥିଲା। ତେଣୁ ଆଜି ତାଙ୍କର 15 ପ୍ଲେୟାର ଲିଷ୍ଟ ବାହାରିଲା। ତା ଭିତରୁ ଆମର 40 ଜଣ ପିଲା ଥିଲେ। ତାଙ୍କୁ ଏଇଠି ବହୁତ ମ୍ୟାଚ୍ ଖେଳା ହେଇଛି, 10-15ଟା ମ୍ୟାଚ୍ ଖେଳା ହେଇଛି। ତାପରେ ସେମାନେ ଆଜି ଯାଉଛନ୍ତି କାଲକାଟା ଖେଳିବାକୁ ଫ୍ରେଣ୍ଡଲି ମ୍ୟାଚ୍। ଯେହେତୁ ଆଗକୁ ଆମର ଡେରାଡୁନରେ ମ୍ୟାଚ୍ ଅଛି 17/11ରେ, ତେଣୁ ସେ ଆଜି ଯାଉଛନ୍ତି ମ୍ୟାଚ୍ ଖେଳିବାକୁ। ସେଠି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିକି ଆସିବେ, ପୁଣି ଏଠି ପ୍ରାକ୍ଟିସ୍ କରିକି ପୁଣି ଡେରାଡୁନ ଯିବେ ଖେଳିବା ପାଇଁ।
ଆଚ୍ଛା, ଟିମ୍ ଟିକେ କମ୍ବିନେସନ୍ ଟିକେ କହିଦେବେ।
ହଁ, ଟିମ୍ର ମୁଁ ଡିକ୍ଲେୟାର କରିଦେଉଛି। ଶୁଭଲକ୍ଷ୍ମୀ ସିଂ, ଦୀପଶିଖା ନାୟକ, ଇପ୍ସିତା ପରିଡ଼ା, ସ୍ୱାତିକା ବେହେରା, ଅନ୍ୱେଷା ପି ଜେନା, ଅନନ୍ୟା ରାଉତ, ଅନନ୍ୟା ଦାସ, ଅନ୍ୱେଷା ନାୟକ, ଏମ୍ ଏସ୍ ଶୁଭଶ୍ରୀ ପି ପ୍ରାମାଣିକ, ସେ ହେଉଛି କ୍ୟାପ୍ଟେନ୍, ଶୀତଲ ରାଉତ, ଗାୟତ୍ରୀ ଖୁଣ୍ଟିଆ, ନମିତା ଏଣ୍ଡିଂ, ମେଘା ପ୍ରଧାନ, ଶ୍ରେୟା ବର୍ମା, ରେଭା ଇ କୁଲୁ। କମ୍ବିନେସନ୍ ଆମେ ରଖିଛୁ, ଅଲରାଉଣ୍ଡର ରଖିଛୁ, ଆମର ବ୍ୟାଟ୍ସମ୍ୟାନ୍ ବି ରଖିଛୁ, ଆମର ସ୍ପିନର ରଖିଛୁ, ମିଡ଼ିୟମ୍ ପେସ୍ ରଖିଛୁ। ତେଣୁ ଟିମ୍ ଭଲ ଅଛି। ଛୋଟ ପିଲା, 15, ଅଣ୍ଡର 15 ପ୍ଲେୟାର ଅଛନ୍ତି, ଛୋଟ ଛୁଆ ଗ୍ରୁମ୍ କରୁଛନ୍ତି, ତେଣୁ ଭଲ ଟିମ୍ ଅଛି।
କେଉଁଠି ମ୍ୟାଚ୍ ହେବ?
କେତେଟା ମ୍ୟାଚ୍?
ସେମାନେ ପାଞ୍ଚଟା ମ୍ୟାଚ୍ ଖେଳିବେ। ଡେରାଡୁନରେ ମ୍ୟାଚ୍ ଅଛି, 17/11/23ରେ ଅଛି ଚଣ୍ଡିଗଡ଼ versus Odisha first match. Second match 19ରେ ଅଛି ଅରୁଣାଚଳ ପ୍ରଦେଶ ଭର୍ସେସ୍ ଓଡ଼ିଶା। ଥାର୍ଡ଼ ମ୍ୟାଚ୍ 21ରେ ଅଛି ଓଡ଼ିଶା ଭର୍ସେସ୍ ରାଜସ୍ଥାନ। 25ରେ ମ୍ୟାଚ୍ ଅଛି ଆନ୍ଧ୍ର ଭର୍ସେସ୍ ଓଡ଼ିଶା। ଆଉ 23ରେ ବି ମ୍ୟାଚ୍ ଅଛି ଓଡ଼ିଶା ଭର୍ସେସ୍ ବିଦର୍ଭ। ଏମାନଙ୍କର 35 ଓଭର୍ସ ମ୍ୟାଚ୍ ହେବ, ଯେହେତୁ ଛୋଟ ପିଲା। ହଁ, ଆମର ଦେଢ଼ ମାସ ହେଲାଣି କୋଚିଂ ଦିଆହେଉଛି। ତା ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ କରିଥିଲୁ, ଡିଷ୍ଟ୍ରିକ୍ଟ ହେଇଥିଲା, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଡିଷ୍ଟ୍ରିକ୍ଟ କରିଥିଲେ। ତା ଭିତରେ ପିଲାମାନେ ବି ଖେଳିଥିଲେ। ସେଠି ଯେଉଁମାନେ ଭଲ ପରଫର୍ମାନ୍ସ କରିଥିଲେ, ତାଙ୍କୁ ଆମେ ସିଲେକ୍ସନ୍ କରି ଆମର ଦେଢ଼ ମାସ ହେଲା କ୍ୟାମ୍ପ ଚାଲିଛି। ତା ଭିତରେ ବି ଆମେ ମ୍ୟାଚ୍ ବି ରଖିଥିଲୁ, ତାଙ୍କ ତାଙ୍କ ଭିତରେ ମ୍ୟାଚ୍ ରଖିଥିଲୁ। ତେଣୁ ସେମାନେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ। ଯେହେତୁ ଛୋଟ ପିଲା ପ୍ରଥମରୁ ଆରମ୍ଭ କରୁଛନ୍ତି, ଭଲ କରିବେ। ଅଣ୍ଡର 19ରେ ଆମର ଏବେ ଟି20 ଟିମ୍ ଡିକ୍ଲେୟାର ହେବ। ଏବେ 50 ଓଭର୍ସ ମ୍ୟାଚ୍ ଖେଳିକି ଆସିଲେ, ଟି20 ଟିମ୍ ଡିକ୍ଲେୟାର ହେବ। ମୁଁ ଏବେ କହୁଛି, ସାଇ କୃପା, ସେ ୱିକେଟ୍ କିପର, ବିଜୟଲକ୍ଷ୍ମୀ ବେହେରା, ପ୍ରିୟଙ୍କାରୀ ମୁଦୁଲି, ଅଙ୍କିତା ଗିରି, ଅନନ୍ୟା ମିଶ୍ର, ପ୍ରାର୍ଥନା ପ୍ରତିଶ୍ରୁତି, ସୁଲଗ୍ନା ନାୟକ, ଏସ୍ ବି ଲରେନ୍ସ, ଜ୍ୟୋତି ପ୍ରସାଦ, ସେ ହେଉଛି କ୍ୟାପ୍ଟେନ୍ ଆମର, ମିତାଲି ଶର୍ମା, କାଲାନ୍ସି ଦ୍ୱିତୀୟା, ଅଙ୍କିତା ସୁନା, ଶ୍ରେୟା ପ୍ରିୟଦର୍ଶିନୀ, ପୂଜା ଯାଦବ, ମମତାରାଣୀ ଗାଗରାଇ, ସ୍ମୃତିରେଖା ମହନ୍ତ। ଇଏ ଅଣ୍ଡର 19 ଟିମ୍ ପାଇଁକି ଏବେ ଯିବେ। ତେଣୁ ତାଙ୍କର ମ୍ୟାଚ୍ ଅଛି ହାଇଦ୍ରାବାଦରେ, ଏଇ ନଭେମ୍ବର 2 ତାରିଖରେ ମ୍ୟାଚ୍ ଅଛି। ସେମାନେ ଏବେ ପ୍ରାକ୍ଟିସ୍ କରୁଛନ୍ତି, ଏବେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି। ଆଉ ତାଙ୍କୁ ଆମେ ସିଲେକ୍ସନ୍ କରିକି ଆମେ 16 ଜଣ ପିଲା ସିଲେକ୍ସନ୍ କରି ରଖିଛୁ।